ମାତ୍ର କିଛି ମାସ ତଳେ ଅତି ଘନିଷ୍ଠ ବନ୍ଧୁ ଭାବେ ପରିଚିତ ଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ସ୍ପେସଏକ୍ସର ପ୍ରତିଷ୍ଠାତା ଏଲନ୍ ମସ୍କ। ହେଲେ ଏବେ କିନ୍ତୁ ଦୁଇ ଜଣଙ୍କ ମଧ୍ୟରେ ଅହିନକୂଳ ସମ୍ପର୍କ। କେହି କାହାର ମୁହଁ ଚାହିଁବାକୁ ବି ପ୍ରସ୍ତୁତ ନାହାନ୍ତି, ଯାହାର ଏକ ସଦ୍ୟ ପ୍ରମାଣ ମିଳିଛି ନିକଟରେ ଆମେରିକାରେ ଅନୁଷ୍ଠିତ ହୋଇଯାଇଥିବା ଏକ ବଡ଼ ବୈଠକରୁ। ସେପ୍ଟେମ୍ବର 4 ତାରିଖ ଅର୍ଥାତ୍ ଗତ ଗୁରୁବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟେକ୍ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ଅଧିକାରୀଙ୍କୁ ନେଇ ହ୍ୱାଇଟ୍ ହାଉସ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ। କିନ୍ତୁ ଦିନେ ତାଙ୍କର ଘନିଷ୍ଠ ବନ୍ଧୁ ତଥା ବର୍ତ୍ତମାନ ଶତ୍ରୁ ହୋଇଥିବା ଏଲନ୍ ମସ୍କଙ୍କୁ ଏହି ବୈଠକକୁ ସେ ନିମନ୍ତ୍ରଣ କରିନଥିଲେ। ଡୋନାଲ୍ଡ ଟ୍ରମ୍ପ ଏହି ବୈଠକରେ ଟେକ୍ କମ୍ପାନୀଗୁଡ଼ିକର କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କ ସମ୍ମୁଖରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଉପରେ ହୋଇଥିବା ଗବେଷଣା ଏବଂ ବିଭିନ୍ନ କମ୍ପାନୀମାନେ ଆମେରିକାରେ କରୁଥିବା ପୁଞ୍ଜିନିବେଶ ଉପରେ ଉପସ୍ଥାପନା ଦେଇଥିଲେ। ମିଳିଥିବା ରିପୋର୍ଟ ଅନୁସାରେ ଏହି ବୈଠକରେ ଟ୍ରମ୍ପ କହିଥିଲେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମ ଦେଶକୁ ଏକ ନୂଆ ସ୍ତରକୁ ନେଉଛି। ତେଣୁ ଏହି ବୈଠକରେ ସେ ଉପସ୍ଥିତ ବ୍ୟକ୍ତିମାନଙ୍କୁ ଉଚ୍ଚ ଆଇକ୍ୟୁ ଥିବା ଲୋକ ଭାବେ ବର୍ଣ୍ଣନା କରିଥିଲେ। ଏହାସହ ଏହି ଟେକ୍ କମ୍ପାନୀଗୁଡ଼ିକର କାର୍ଯ୍ୟନିର୍ବାହୀ ଅଧିକାରୀମାନେ ବି ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଶଂସା କରିଥିଲେ ଏବଂ ପ୍ରଯୁକ୍ତିଗତ ଅଗ୍ରଗତି ସମ୍ପର୍କରେ ସେମାନଙ୍କର ଆଗାମୀ ଯୋଜନା ବିଷୟରେ ଆଲୋଚନା କରିଥିଲେ। ତେବେ ବ୍ୟବସାୟୀରୁ ରାଷ୍ଟ୍ରପତି ହୋଇଥିବା ଡୋନାଲ୍ଡ ଟ୍ରମ୍ପଙ୍କର ସବୁଠୁ ଅଧିକ ଧ୍ୟାନ ଡଲାର ଉପରେ ଥିଲା। ବୈଠକରେ ସେ ଟେବୁଲର ଚାରିପାଖରେ ବୁଲି ବୁଲି ସମସ୍ତଙ୍କୁ ପଚାରିଥିଲେ ଯେ ସେମାନେ ଦେଶରେ କେତେ ପରିମାଣରେ ପୁଞ୍ଜିନିବେଶ କରୁଛନ୍ତି। ଟ୍ରମ୍ପଙ୍କ ଡାହାଣ ପାଖରେ ବସିଥିବା ମେଟାର ମାଲିକ ମାର୍କ ଜୁକରବର୍ଗ ଉତ୍ତର ଦେଇଥିଲେ 600 ବିଲିୟନ ଡଲାର। ଆପଲର ସିଇଓ ଟିମ୍ କୁକ୍ ମଧ୍ୟ ଏହି ସମାନ ସଂଖ୍ୟା ଦେଇଥିଲେ। ଅନ୍ୟପକ୍ଷରେ ଗୁଗଲର ସିଇଓ ସୁନ୍ଦର ପିଚାଇ କହିଥିଲେ ଯେ ତାଙ୍କ କମ୍ପାନୀ ଆମେରିକାରେ 250 ବିଲିୟନ ଡଲାର ନିବେଶ କରୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଟେକ୍ ଇଣ୍ଡଷ୍ଟ୍ରିର ସମସ୍ତ ବଡ଼ ବଡ଼ ଅଧିକାରୀ ଏଠାରେ ଉପସ୍ଥିତ ଥିଲେ, ସେତେବେଳେ ଟ୍ରମ୍ପଙ୍କ ଅତିଥି ତାଲିକାରେ ଏଲନ୍ ମସ୍କ ନଥିଲେ। ତେଣୁ ଏଭଳି ଗୁରୁତ୍ୱପୂର୍ଣ୍ଣ ବୈଠକରେ ମସ୍କଙ୍କ ଅନୁପସ୍ଥିତି ସମସ୍ତଙ୍କୁ ଚକିତ କରିଥିଲା, କାରଣ ଏଲନ୍ ମସ୍କ ହେଉଛନ୍ତି ସ୍ପେସଏକ୍ସ ଓ ଟେସ୍ଲା ଭଳି ବିଶ୍ୱପ୍ରସିଦ୍ଧ ଟେକ୍ କମ୍ପାନୀର ପ୍ରତିଷ୍ଠାତା। ଏହାସହ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଏଲନ୍ ମସ୍କ ଡୋନାଲ୍ଡ ଟ୍ରମ୍ପଙ୍କର ସବୁଠାରୁ ଅଧିକ ନିକଟତମ ସହଯୋଗୀ ଥିଲେ। ବରଂ ଏମିତି ବି କୁହାଯାଇପାରେ ଯେ ମସ୍କ ହିଁ ସେହି ବ୍ୟକ୍ତି ଥିଲେ ଯାହାଙ୍କ ପାଇଁ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଆମେରିକାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇପାରିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା କି ଏବେ ଉଭୟ ପରସ୍ପରର ମୁହଁକୁ ବି ଚାହୁଁନାହାନ୍ତି। ତେବେ ଏହା ଭିତରେ ଆଉ ଏକ ବଡ଼ କଥା ହେଉଛି କି ଡୋନାଲ୍ଡ ଟ୍ରମ୍ପ ଏହି ବୈଠକକୁ ଏଲନ୍ ମସ୍କଙ୍କୁ ତ ଡାକିନଥିଲେ, କିନ୍ତୁ ତାଙ୍କ ବଦଳରେ ଏହି ବୈଠକ ଟେବୁଲରେ ଉପସ୍ଥିତ ଥିଲେ ସାମ୍ ଅଲ୍ଟମ୍ୟାନ୍, ଯିଏକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ଏଲନ୍ ମସ୍କଙ୍କର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଭାବେ ଜଣାଶୁଣା। ତେଣୁ ଏହି ଘଟଣାକୁ ନେଇ ଏବେ କୁହାଯାଉଛି ଯେ ଏଲନ୍ ମସ୍କଙ୍କୁ ବର୍ବାଦ କରି ଛାଡ଼ିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସତେ ଯେମିତି ଶପଥ ନେଇଛନ୍ତି। Bureau report, Argus digital.